ଅଣ୍ଡାର ଡାଲ ଫ୍ରାଏ ଦେଖେଇବି। ଏଇଟା ଅଣ୍ଡା। ଅଣ୍ଡାରେ ଟିକେ ମୁଁ ଗୋଲକି ଦେଇଛି ଆଉ ଟିକେ ଲୁଣ ଦେଇଦେଇକି ତାକୁ ମୁଁ ଫେଣ୍ଟି ଦେଇଛି। ଏଇଟା ଆଳୁ, କଖାରୁ ଟିକେ ଆଉ ବାଇଗଣ, ଇଏ ପିଆଜ ଆଉ ଇଏ ତେଲ ଦେଇକିରି ମୁଁ ଡାଲି ଭାଜି ଦେଇଛି, ମୁଗ ଡାଲି ଆଉ ହରଡ଼ ଡାଲି। ଆଉ ଇଏ ଧନିଆ, ଜିରା ଆଉ ଯେଉଁ ବଡ଼ ଅଳେଇଚ, ଡାଲଚିନି, ୟାକୁ ମୁଁ ଗୁଣ୍ଡ କରିଦେଇଛି। ଇଏ ଅଦା ଆଉ ରସୁଣ ପେଷ୍ଟ, ଟମାଟର, ତେଜପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପତ୍ର। ମୁଁ ଆ ଭିତରେ 2 ଚାମଚ ତେଲ ଦେଇଛି, ଜିରା ଟିକେ ଦେଇଛି, ପିଆଜ ଗୋଟେ ଦେଇଛି ଆଉ ଭୃଷଙ୍ଗ ପତ୍ର ଦେଇକି ମୁଁ ଟିକେ ଭାଜି ଦେଇଛି ଏଟାକୁ। ଏବେ ମୁଁ କଟା ଅଦା ଆଉ କଟା ରସୁଣ ଦେବି। ଆକୁ ହାଲକା ଟିକେ ଭଜା ହେବ, ବେଶୀ ଭଜା ହେବନି, ହାଲକା ଟିକେ ଭଜା ହେବ। ଏବେ ମୁଁ ଏଇ ପରିବାଟା ଦେବି। ଏଇଟା ବାଇଗଣ, କଖାରୁ ଆଉ ଆଳୁ। ଏଇ ଯେଉଁ ଭଜା ଡାଲି, ଏ ଯେଉଁ ହରଡ଼ ଆଉ ମୁଗଟାକୁ ମୁଁ ତେଲରେ ଭାଜିଥିଲି, ତାକୁ ବି ପକେଇବି। ତାକୁ ଟିକେ ଭାଜିବି ମୁଁ ପରିବାଟାକୁ। ଦେଖନ୍ତୁ, ଏଇଟା ଟିକେ ହାଲକା ଭଜା ହେଲା। ଏବେ ମୁଁ 4 ଚାମଚ ଟମାଟୋ ଦେବି, ଟିକେ ହଳଦୀ ଦେବି। ଦେଖନ୍ତୁ, ହାଲକା ଭାଜି ହେଇଗଲା। ମୁଁ ଏବେ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଇଦେବି। ଏବେ ମୁଁ ପ୍ରେସର କୁକରରେ 4ଟା ସିଟି ଦେଇଦେବି। ଏବାର 4ଟା ସିଟି ହେଇଗଲା। ମୋର କଡ଼େଇ ବସେଇବି। 2 ବଡ଼ ଚାମଚରେ ତେଲ 2 ଚାମଚ ଦେବି। ଏ ଅଣ୍ଡା ଯେଉଁ ଗୋଲକି ଆଉ ଲୁଣ ଦିଆହେଇଛି, ଆକୁ ମୁଁ ହାଲକା ସା ଭାଜିବି। ଗରମ ହେଇଗଲା, ଏବେ ଅଣ୍ଡାଟା ପକାଉଛି। ମୁଁ 6ଟା ଅଣ୍ଡା। ଦେଖନ୍ତୁ, ଆହୁରି ହେବ ଟିକେ ଅଣ୍ଡାଟା। ଦେଖନ୍ତୁ, ଏ ଟିକେ ବଡ଼ ବଡ଼ ପିସ୍ ରହିବ। ଦେଖନ୍ତୁ, ଏଇଟା ମୁଁ ବଡ଼ ବଡ଼ ପିସ୍ କରିଛି। ଇଏ ହେଇଗଲା, ମୁଁ ବାହାର କରିଦେଉଛି। ଏବେ ମୁଁ କଡ଼େଇରେ ତେଲ ଦେଉଛି, 2ଟା ବଡ଼ ଚାମଚ ତେଲ ଦେଉଛି। ତାପରେ ପିଆଜ ଦେଉଛି। ତେଜପତ୍ର ଦେଉଛି। ଦେଖନ୍ତୁ, ପିଆଜ ବେଶୀ ଭାଜିବିନି, ଏତିକି ଭାଜିବି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଆକୁ ଟିକେ ଭଜା ହେବ, ଅଦା ରସୁଣ ଟିକେ ଭଜା ହେବ। ମୁଁ ପୁରା ସିମ୍ କରି ଭାଜିବି। ଏବେ ମୁଁ ଲଙ୍କା ଗୁଣ୍ଡ ଦେଉଛି।
ଆଞ୍ଚରେ ବି ଭାଜିବି। ଏବେ ଦେଖନ୍ତୁ, ଅଦା ରସୁଣ ଟିକେ ହେଇ ଆସିଲାଣି। ମୁଁ ଏବେ ଟମାଟର ଦେବି। ଟିକେ ଲୁଣ ଦେବି। ଗୋଟେ ଚାମଚ ଚିନି ଦେବି। ଆକୁ ଏବେ ଟିକେ କଷିବି। ଦେଖନ୍ତୁ, ଆକୁ ମୁଁ ସିମ୍ରେ ମସଲା କଷୁଛି। ଏବେ ମୁଁ ହଳଦୀ ଦେଇଦେବି। ଟିକେ ଜିରା, ଧନିଆ, ଡାଲଚିନି, ଅଳେଇଚର ଏଇ ଗୁଣ୍ଡଟା ଦେବି ମୁଁ ଏବେ। ପୁରା ଗୋଟେ ଚାମଚ ଦେବି। ଏବେ ମୁଁ ପୁରା 7-8 ମିନିଟ୍ ତାକୁ କଷିବି। ଦେଖନ୍ତୁ, ମସଲାଟା ମୁଁ ଏବେ କଷୁଛି। ଆହୁରି 5 ମିନିଟ୍ ତାକୁ କଷା ହେବ। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଦେଇଦେବି। ଟିକେ ଗରମ ମସଲା ଦେବି। ମସଲା ସବୁବେଳେ ସିମ୍ ଆଞ୍ଚରେ କଷିବେ। ଇଏ ହେଇଗଲା। ଦେଖନ୍ତୁ, ମୁଁ ଏବେ ଖାଲି ଅଣ୍ଡାକୁ ଟିକେ ଖାଲି ଭାଜିକି ପାଣି ଦେଇଦେବି। ହାଲକା ସା ପାଣି। ଦେଖନ୍ତୁ, ଇଏ ଫୁଟିଗଲା। ଟିକେ ଫୁଟିଗଲା ପରେ ମୁଁ ସେ ଡାଲି ଆଉ ପରିବାଟା ଦେବି ଆ ଭିତରେ। ଦେଖନ୍ତୁ, ଏଇଟା ହେଉଛି ବେଶୀ। ମୁଁ ଇଆଡ଼େ ପୁରା ଲଟପଟ ହେବ ପୁରା। ଦେଖନ୍ତୁ, ପୁରା ଲଟପଟ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଦେବି। ଦେଖନ୍ତୁ, ମୁଁ ସେ ଡାଲି ପରିବାରେ ଲୁଣ ଦେଇଥିଲି, ଅଣ୍ଡାରେ ବି ମୁଁ ଲୁଣ ଦେଇଦେଇଛି। ଏବେ ଖାଲି ମୁଁ ହାଲକା ସା ଟିକେ ପାଣି ଦେବି। ଏ ପୁରା ଧିମି ଆଞ୍ଚରେ 10 ମିନିଟ୍ ପୁରା ବସିବ। ଦେଖନ୍ତୁ, ମୁଁ ଧିମି ଆଞ୍ଚରେ ପୁରା 10 ମିନିଟ୍ ବସେଇଲି। ପୁରା ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ବନ୍ଦ କରିଦେବି। ଏବେ ଧନିଆ ପତ୍ର ମୁଁ ଦେବି। ଟିକେ ଗରମ ମସଲା ଦେବି।
ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ିବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଯଦି ଆପଣଙ୍କୁ ଆପଣ ଘରେ କରନ୍ତୁ, ଯଦି ଭଲ ଲାଗିବ ଆପଣ ଲାଇକ୍ କରିବେ ଆଉ ସେୟାର କରିବେ।